ଶିଶୁଙ୍କ ପାଖରେ ପୋଲିଓର ଦୁଇ ବୁନ୍ଦା ପହଞ୍ଚାଇବାକୁ ସରକାରଙ୍କର ଲକ୍ଷ୍ୟ। ଆଉ ସେହି ଲକ୍ଷ୍ୟ ପୂରଣ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦାୟିତ୍ୱ ପାଳନ କରିଛନ୍ତି ଦୁଇ ମହିଳା କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ବିଚ୍ଛିନ୍ନ ନୂଆ ଢେପଗଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଙ୍କୁଳ ଯାତ୍ରା କରି ୫ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ, ଯାହାର ଭିଡ଼ିଓ ଭାଇରାଲ ହେଲା ପରେ ଚର୍ଚ୍ଚାକୁ ଆସିଛନ୍ତି ଦୁଇ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଶୀ ଡଙ୍ଗା ସାହାଯ୍ୟରେ ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଯାଉଥିବାର ଦୃଶ୍ୟ ହେଉଛି ଏଇଟା। ମଞ୍ଚାଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ପୋଲିଓ ଟୀକା ଅଭିଯାନ ଅବସରରେ ଏଠାରେ ୫ ଜଣ ଶିଶୁଙ୍କୁ ଜୀବନ ରକ୍ଷାକାରୀ ପୋଲିଓ ବୁନ୍ଦା ପିଆଇବାକୁ କେନ୍ଦୁଗୁଡ଼ାର ଆଶାକର୍ମୀ ଦ୍ରୌପଦୀ ଜାନୀ ଓ ଅଙ୍ଗନବାଡ଼ି କର୍ମୀ ତିଳ ସାନ୍ତା ବିପଦପୂର୍ଣ୍ଣ ଜଳପଥରେ ଡଙ୍ଗା ଯୋଗେ ପହଞ୍ଚିଥିଲେ। ଅକାତକାତ ପାଣି ଭିତରେ ଦେଶୀ ଡଙ୍ଗାରେ ନାଉରୀଙ୍କ ସାହାଯ୍ୟ କରିବାକୁ ଯାଇ ନିଜେ ବୈଠା ମାରି ଗନ୍ତବ୍ୟରେ ପହଞ୍ଚିଥିଲେ ଦୁଇ କର୍ମୀ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବିପଦକୁ ଖାତିର ନକରି ଶିଶୁଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇ ସଫଳତାର ସହିତ ୫ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଥିଲେ। ଏହି ଦୁଃସାହସିକ କାର୍ଯ୍ୟ ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପ୍ରଶଂସା କରିଛନ୍ତି।
ସାର୍, କ'ଣ କହିବେ? ମଞ୍ଚାଗାଁ ଜିପିରେ ରହିଛି, ସେଠି ଯେଉଁ ବିଚ୍ଛିନ୍ନାଞ୍ଚଳ ଜାଗା ରହିଛି, ସେଠି ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦୁଇ ଜଣ କାତ ମାରିକରି ଯାଇଛନ୍ତି। ବିଚ୍ଛିନ୍ନାଞ୍ଚଳ ଅଞ୍ଚଳକୁ ଯାଇକରି ପୋଲିଓ ବୁନ୍ଦା ଦେଇଛନ୍ତି। ଜୀବନକୁ ବାଜି ଲଗେଇଛନ୍ତି। ଆଉ ଗୋଟେ ପୋଲିଓ ବୁନ୍ଦା ଯେଉଁଟାକି ମୂଲ୍ୟବାନ, ଲୋକଙ୍କୁ ଭଲ ମେସେଜ ଯାଉଛି, କ'ଣ କହିବେ?
ଆମର ଯେଉଁଟା ପଲ୍ସ ପୋଲିଓ ଆମର ଗଲା ଥିଲା 28, 29, 30। ଆଉ ଆମର ଯେଉଁଟାକି ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଆଉ ବ୍ଲକ ହେଉଛି ମଞ୍ଚାଗାଁ।
ତେନ୍ତୁଳିଖୁଣ୍ଟି ବ୍ଲକ।
ଏ ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତରେ କେତେ ପାଞ୍ଚଟି ଗୋଟି ଗାଁ ବିଚ୍ଛିନ୍ନାଞ୍ଚଳ ଗାଁ ଅଛି, ଯେଉଁଠିକି ପଲ୍ସ ପୋଲିଓ ଦେବା ପାଇଁ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ ପାଇଁ ଆଶା ଆଉ ଅଙ୍ଗନବାଡ଼ି କର୍ମୀ ଯାଇଛନ୍ତି। ଆଉ ସେଥିରେ ସାଧାରଣତଃ ନୌକାରେ ପାର ହେବାକୁ ପଡ଼େ। ଆଉ ତା ଛଡ଼ା ସେଠି ମୋଟର ଲଞ୍ଚ ବି ଅଛି, ମୋଟର ବୋଟ୍ ବି ଅଛି। ତ ସେମାନେ ସେଦିନ ନୌକାରେ ଯାଇଥିଲେ। ଆଉ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକିରି, ଆଶା ଆଉ ଅଙ୍ଗନବାଡ଼ି ଦୁଇ ଜଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରି ସେ ବିଚ୍ଛିନ୍ନାଞ୍ଚଳ ଯେଉଁଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ପାଞ୍ଚ ଗୋଟି ଗାଁ ଅଛି, ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ।
ନିଜେ କାତ ମାରୁଥିବା କେତେ କର୍ତ୍ତବ୍ୟ ପ୍ରତି କେତେ ତାଙ୍କର ସଜାଗ ରହିଛି ତାର?
ସେମାନଙ୍କୁ ତ ମୁଁ ସାଧୁବାଦ ଜଣେଇବି। ତଥା ସେଠି ଆମର ଅଛନ୍ତି ମାନେ ସେଠି ନୌକା ଚଲାଇବା ପାଇଁ ବି ନାଉରିଆ ଥିଲେ। ଆଉ ତଥାପି ସେମାନେ ଗୋଟେ ଖୁସିରେ ସେମାନେ ନୌକା ବାହିଛନ୍ତି।
ଡାବୁଗାଁରୁ ଗଗନ ଗନ୍ତାୟତଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.